ବିଶ୍ଵ ବରିଷ୍ଠ ନାଗରିକ ଦିବସ ପାଳିତ। ସାରା ଦେଶରେ ଅକ୍ଟୋବର 1 ତାରିଖ ବିଶ୍ଵ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ଏହି ଦିବସକୁ ନିଜସ୍ୱ ଗୃହରେ ପାଳନ କରାଯାଇଛି। ଏହି ଅବସରରେ ବରିଷ୍ଠ ନାଗରିକ ପରିଷଦର ଆବାହକ ସନାତନ ସାମଲଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପରିଷଦର ସଦସ୍ୟମାନଙ୍କ ଉପସ୍ଥିତିରେ ନାଗରିକ ପରିଷଦର ଉଦ୍ଦେଶ୍ୟ ଓ ବିଭିନ୍ନ ପ୍ରସଙ୍ଗ ଉପରେ ଆଧାରିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ବିଶ୍ଵ ବରିଷ୍ଠ ନାଗରିକ ଦିବସର ତାତ୍ପର୍ଯ୍ୟ ସମ୍ପର୍କିତ ଚୈତନ୍ୟ କୁମାର ନାୟକ, ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ଅକ୍ଷୟ କୁମାର ନାୟକ, ମହେନ୍ଦ୍ର କୁମାର ପ୍ରଧାନ, ରମେଶ ଚନ୍ଦ୍ର ସାହୁ, ବିମଳ କୃଷ୍ଣ ନାୟକ ପ୍ରମୁଖ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଷଦର ସମ୍ପାଦକ ଭ୍ରମରବର ବିଶ୍ୱାଳଙ୍କ ଦେହ ଅସୁସ୍ଥତା କାରଣରୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିନଥିବାରୁ ଏକ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଆନ୍ତରିକତାର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଥିଲେ। ପରିଷଦ ଏହାକୁ ଗ୍ରହଣ କରି ଶ୍ରୀ ବିଶ୍ୱାଳଙ୍କୁ ଧନ୍ୟବାଦ ଜଣାଇ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଅଧିକାଂଶ ବରିଷ୍ଠ ନାଗରିକମାନେ କଳୁଷିତ ସମାଜରେ ଅବହେଳିତ ଅବସ୍ଥାରେ ରହୁଥିବା ବେଳେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଥାନାରେ ହେଲ୍ପ ଡେସ୍କ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ପରଜଙ୍ଗ ଥାନାରେ ବନ୍ଦୋବସ୍ତ ନଥିବାରୁ ତାହାରି ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା, ଯାହାଫଳରେ ବରିଷ୍ଠମାନଙ୍କର ସମ୍ମାନ ହାନି ନହେବା ପାଇଁ ଥାନାରେ ଏହି ବ୍ୟବସ୍ଥା କରିବା ଦିଗରେ ପ୍ରସ୍ତାବ ଆଗତ ହୋଇଛି। ପରଜଙ୍ଗ ଅଞ୍ଚଳ ଦେଇ ଯାଇଥିବା ରେଳପଥ ଉପରେ କେବଳ ମାଲବୋଝେଇ ଟ୍ରେନ୍ ଚଳାଚଳ କରୁଥିବାରୁ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପାସେଞ୍ଜର ଟ୍ରେନ୍ ଯାତାୟାତ ହେଲେ ବରିଷ୍ଠ ନାଗରିକ ଓ ଅନ୍ୟ ଯାତ୍ରୀ ସୁବିଧାରେ ବିଭିନ୍ନ ଦିଗକୁ ଯାତାୟାତ କରିବାରେ ସହାୟକ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ଅଞ୍ଚଳରେ ମଗରମୁହାଣ ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲରେ ମେଗା ପ୍ରୋଜେକ୍ଟଗୁଡ଼ିକ କାର୍ଯ୍ୟକ୍ଷମ କରାଗଲେ ଉପରମୁଣ୍ଡ ଓ ତଳ ଭାଗରେ ରହିଥିବା ଚାଷ ଜମିଗୁଡ଼ିକରେ ଚାଷୀ ଚାଷ କାର୍ଯ୍ୟରେ ସହାୟକ ହୋଇପାରିବ ବୋଲି ଆଲୋଚନା କରାଯାଇଥିଲା। ଅନୁଷ୍ଠିତ ବୈଠକରେ ପରିଷଦର 50ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗଦେଇ ସମସ୍ତ ପ୍ରସ୍ତାବ ଉପରେ ଆଲୋକପାତ କରିଥିଲେ। ପରିଶେଷରେ ପରିଷଦର ଆବାହକ ସନାତନ ସାମଲ ଧନ୍ୟବାଦ ଅର୍ପଣ କରି ବୈଠକ ସାଙ୍ଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।